ପୂର୍ବ ସରକାର ଯେଉଁ ପଏଣ୍ଟ ସିଷ୍ଟମଟି ଓ ନିୟମଟିକୁ ଆଣିକି କୋଭିଡ଼ ସମୟରେ ଯେଉଁ ଅସୁବିଧାର ଶିକାର ବହୁତ ପରିବାର ହେଇଥିଲେ, ଯେଉଁମାନେ ଚାକିରି ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ବାଛ ବିଚାର କରିକି ରଖାଯାଇଥିଲା। କିନ୍ତୁ ନୂତନ ସରକାର ଆସିଲା ପରେ ଯେଉଁ ପ୍ରିଭିୟସ୍ କିଛି ପିଲା ଥିଲେ, 2020 ପୂର୍ବରୁ ଯେଉଁ ପିଲା ଥିଲେ, ସେମାନଙ୍କୁ ବି 20ରେ ଅନ୍ତର୍ଭୁକ୍ତ କରି ତାଙ୍କୁ ବି ଚାକିରିରୁ ନ ଦେବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯାହା ହେଉ, ନୂତନ ସରକାରଙ୍କୁ ହାତ ଯୋଡ଼ିକି ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି ଆପଣଙ୍କ ମାଧ୍ୟମରେ। ସାର୍ ଯାହା ନିଷ୍ପତ୍ତି ନେଇଥିଲେ ଯେ ପୂର୍ବ ସରକାର ଯାହା ହେଇଥିଲା, ତୁମ ପ୍ରତି କେବେ ଆମେ ଅନ୍ୟାୟ କରିବୁ ନାହିଁ, ଏବଂ ସିଏ ତାଙ୍କ କଥା ରଖିଲେ। ଏବଂ ପ୍ରଥମେ ଯେଉଁ ଗୋଟେ ବର୍ଷ ଆସିଲେ, ପ୍ରଥମ ବ୍ୟାଚ୍ରେ ପାଖାପାଖି 3-4 ହଜାର ପିଲାଙ୍କୁ ଫାଷ୍ଟ ଫେଜ୍ରେ ସେ ଚାକିରି ଦେବା ପାଇଁ ଡିକ୍ଲେୟାର କଲେ, ଯେଉଁଟାକୁ ପୁରା ବନ୍ଦ କରିକି ରଖାଯାଇଥିଲା ବିଗତ ସରକାରରେ। ଏବଂ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ 20 ପରର ପିଲା ପୁଣି ସାର୍ଙ୍କ ପାଖକୁ, ଆଇନ ମନ୍ତ୍ରୀଙ୍କ ସାର୍ଙ୍କ ପାଖକୁ ଆସିଲୁ, ପ୍ରତ୍ୟେକ ମନ୍ତ୍ରୀଙ୍କ ପାଖକୁ ଗଲୁ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ବି ଆଟେମ୍ପ୍ଟ କଲୁ। ହେଲା ପରେ ସେ ଏବଂ ଗୋଟେ କଥା କହିଲେ ଯେ ଯେଉଁ ଜିନିଷଟି ପୁରା ପୁରି ବନ୍ଦ ହେଇକି ପଡ଼ିଥିଲା, ନୂତନ ସରକାର ଆସିଲା ପରେ ସେଟାକୁ ଡିସ୍କସନ୍ କରାଯାଇଛି, ସେଇଟା କରାଯିବ ବୋଲି, ତୁମେ ବ୍ୟସ୍ତ ହେବା ଦରକାର ନାହିଁ। ପ୍ରଥମ ଫେଜ୍ରେ ଯେତିକି ପିଲା ପାଇଛନ୍ତି, ସେଇଟା ସେମାନେ ଆଗେ ପାଇଯାଆନ୍ତୁ। ଆଉ ଆଇନ ମନ୍ତ୍ରୀ ବେସିକାଲି ଆମକୁ ସବୁବେଳେ ମାନେ ଗୋଟେ ବାପା ଭଳିଆ ସବୁବେଳେ ନର୍ଚର କରି ଆସିଛନ୍ତି, ହୋପ୍ ଦେଇ ଆସିଛନ୍ତି ଯେ ଅପେକ୍ଷା କର, ତୁମ ପାଇଁ ଆମେ ଅଛୁ, ଏ ସରକାର ଅଛି, ମୋହନ ସାର୍ ବି ଅଛନ୍ତି, ଏ ବିଷୟରେ ଡିସ୍କସନ୍ ବାରମ୍ବାର ହେଇଛି ଏବଂ ଆପଣଙ୍କୁ ନେକ୍ସଟ ଫେଜ୍ରେ ନିଶ୍ଚିତ ଏ ବାବଦରେ ଦିଆଯିବ।
ଏବେ କ୍ୟାବିନେଟ୍ ନିଷ୍ପତ୍ତି ପରେ ଆପଣ ଭାବୁଛନ୍ତି କେତେ ଜଣଙ୍କର, ଯେଉଁମାନେ ପେଣ୍ଡିଂ ବାକି ଥିଲା, କେତେ ଜଣଙ୍କର ହବ?
ପାଖାପାଖି ଆମ ପାଖରେ ତ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ପାଖାପାଖି 700ରୁ 800 ପରିବାର। ଆମେ ଭାବୁଛୁ ପ୍ରାୟ କୋଭିଡ଼ ସମୟରେ ବି ବହୁତ ଲୋକ ଦେହାନ୍ତ କରିଥିଲେ ଡ୍ୟୁଟି ସମୟରେ, ସେମାନଙ୍କ ପରିବାର ପାଇଁ ଗୋଟେ ବହୁତ ବଡ଼ ବେନିଫିଟ୍। କାରଣ ଆପଣ ସେ ସମୟରେ ଜାଣିଥିବେ, ଗୋଟେ ଡିକ୍ଲେୟାର ହେଇଥିଲା ଗୋଟେ 50 ଲକ୍ଷର ଗୋଟେ କରୋନା ଯୋଦ୍ଧା ପାଇଁ। ସେ ବିଷୟରେ କିଛି ପୂର୍ବ ସରକାର କିଛି ଡିସିସନ୍ ନେଇନଥିଲେ। କିନ୍ତୁ ସେଇଟା ନ ହଉ ପଛେ, କିନ୍ତୁ ଗୋଟେ ପୁନଃ ଥଇଥାନ ନୀତିକୁ ଯେଉଁ ଆଉ ଥରେ ରେକ୍ଟିଫାଏ କରାଗଲା, ମୋହନ ସରକାର ଯେଉଁ ବଡ଼ ପଦକ୍ଷେପ ନେଲେ, ଆଇନ ମନ୍ତ୍ରୀଙ୍କର ସେଥିରେ ଯେଉଁ ଗୋଟେ ବହୁତ ବଡ଼ ହାତ ରହିଲା ସବୁବେଳେ ଆମ ଉପରେ ଯେ ତୁମେ ବ୍ୟସ୍ତ ହେବା ଦରକାର, ନିଶ୍ଚିନ୍ତ ସେକେଣ୍ଡ ଫେଜ୍ରେ ତୁମ କଥା ଆଲୋଚନା ହେବ। ଏବଂ ଯେଉଁ ଆଇନ ଫ୍ୟୁଚରରେ ବି କୌଣସି ପରିବାରକୁ ଚାକିରି ଦେବା ପାଇଁ ନିଷ୍ପତ୍ତି ହେଇଥିଲା, ତାକୁ ଆମେ ନିଶ୍ଚିନ୍ତ ଉଠାଇବୁ ଏବଂ ପ୍ରତ୍ୟେକ ସରକାରୀ ଚାକିରି ଯେଉଁମାନେ ଚାକିରି ଭିତରେ ଥାଇକି ଦେହାନ୍ତ ହୋଇଛି, ନିଶ୍ଚିନ୍ତ ସେମାନଙ୍କ ପରିବାରକୁ ଥଇଥାନ କରିବୁ। ଏବଂ ସେମାନେ ତାଙ୍କ କଥା ରଖିଲେ ଏବଂ ଲୋକଙ୍କ ସରକାରକୁ ଆଉ ଥରେ ଆମ ପରିବାର ତରଫରୁ କୃତଜ୍ଞତା ଜଣାଉଛି। ଏବଂ ତାଙ୍କ ବାରମ୍ବାର ସେ ଆଲୋଚନା କରିଥିଲେ ଏବଂ କାଲି ଯାହାର ସୁଫଳ ଆମକୁ ମିଳିଛି ଏବଂ ବହୁତ ପରିବାର ଓଡ଼ିଶାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ସେ ଗୋଟେ ବହୁତ ବଡ଼ ଆଶ୍ୱସ୍ତି ବର୍ତ୍ତମାନ ଲାଭ କଲେ। ଆଉ ମିଡ଼ିଆ ଭାଇମାନଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ, ସବୁବେଳେ ଆମ ପରିବାର ସହିତ ଠିଆ ହେଇଛନ୍ତି। ଏବଂ ଆଗକୁ ଏମିତି ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କର ଯେଉଁ ମୃତକ ସରକାରୀ କର୍ମଚାରୀଙ୍କ ପାଇଁ ଏ ସରକାର ନିଶ୍ଚିନ୍ତ ଭଲ ପଦକ୍ଷେପ ନେବ ବୋଲି ଆମେ ଆଶା ରଖୁଛୁ।